Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ତୁମମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଆଉ କିଛି ଗଣିତ ପ୍ରଶ୍ନର ସମାଧାନ କରିବା। ତ ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ୍ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 51। ସେ କହିଛି, ଯଦି ସି ସଂଖ୍ୟାଠାରୁ ବି 10% କମ୍ ଏବଂ ସି ସଂଖ୍ୟା 150 ଠାରୁ 5% ଅଧିକ, ତେବେ ବିର ମୂଲ୍ୟ ସମାନ କେଉଁଟା ହେବ? ଅପସନ୍ ନମ୍ବର ଏ ଦେଇଛି 157.85, option number B 153.85, option number C 151.75 ଏବଂ ଅପସନ୍ ନମ୍ବର ଡି ଦେଇଛି 141.75। ତାହେଲେ ଏହାକୁ ସମାଧାନ କରିବା। ତ ଏଠି ଦେଇଛି ସି ସଂଖ୍ୟା 150 ଠାରୁ 5% ଅଧିକ। ତାହେଲେ ପ୍ରଥମେ ଆମେ ସି ବାହାର କରିଦେବା। ସି ଇକ୍ୱାଲ୍ ଟୁ କେତେ ହେଇଯିବ? ସି ଇକ୍ୱାଲ୍ ଟୁ 150 ଠାରୁ 5% ଅଧିକ, ମାନେ 150 ମିଶାଣ 150ର 5%, ମାନେ 150ର 5%। ଠିକ୍ ଅଛି। ତାହେଲେ 150 ପ୍ଲସ୍ କେତେ ହେଇଯିବ? 150ର 5%, ମାନେ 150 ଇଣ୍ଟୁ 5/100। ଠିକ୍ ଅଛି। ତାହେଲେ ଶୂନ ଶୂନ କାଟିଦିଅ, 5 ଦୁଣେ 10, କେତେ ହେଇଗଲା? 15। ଏଇଟା ରହିଗଲା କେତେ? ଇକ୍ୱାଲ୍ ଟୁ 150 ପ୍ଲସ୍ 15/2। ତାହେଲେ ତାକୁ ଲସାଗୁ ନେଇଗଲେ କେତେ ହେଇଯିବ? 15/2ଟାକୁ ଆମେ କେତେ ଲେଖିପାରିବା? 7.5 ହେଇଯିବ। ଏଟାକୁ ଇକ୍ୱାଲ୍ ଟୁ 150 ପ୍ଲସ୍ 2 ସତା 14, 7.5 ହେଇଯିବ। 7.5 ହେଲେ କେତେ ହେଇଗଲା? 157.5। ଠିକ୍ ଅଛି। ଏଇଟା ହେଲା ସି। ଏଇଟା କ'ଣ ପାଇଲେ? ଆମର ସି ପାଇଗଲେ। ତାପରେ ସିଏ କହିଛି, ଯଦି ସି ସଂଖ୍ୟା ଠାରୁ ବି 10% କମ୍। ବି ତାହେଲେ ଆମେ ବାହାର କରିବା। ବିଟା କ'ଣ କହିଛି? ସି ସଂଖ୍ୟାଠାରୁ 10% କମ୍, ମାନେ ଏହାର ଅର୍ଥ କ'ଣ? ବି ଇକ୍ୱାଲ୍ ଟୁ କ'ଣ? ସି ଫେଡ଼ାଣ ସିର 10%, ସିର 10%। ଠିକ୍ ଅଛି, 10%। ତାହେଲେ ସି କେତେ ପାଇଲେ ଆମେ? 157, 157.5 ଫେଡ଼ାଣ ସିର 10%। ସିର 10% କେତେ ହେଇଯିବ? 157.5 ଗୁଣନ 10 ଡିଭାଇଡ଼େଡ଼ ବାଇ 100 ହେଇଯିବ। ଠିକ୍ ଅଛି। ଯଦି 10 ଡିଭାଇଡ଼େଡ଼ ବାଇ 100 ହେଇଯିବ, କେତେ ହେଇଯିବ? ଏଠି ଆଉ ଗୋଟେ ଦଶମିକ ଏପଟକୁ ପଳେଇ ଆସିବ, ହେଲେ 15 ପଏଣ୍ଟ, ୟାର ଭ୍ୟାଲୁଟା କେତେ ହେଇଯିବ? ଟୋଟାଲଟା 15.75 ହେଇଯିବ। ଠିକ୍ ଅଛି। କାରଣ ଏଠି ଯେହେତୁ 10 ରହିଯାଇଛି, 157.5 divided by 10, ତେଣୁ କ'ଣ ହେଇଯିବ? ଗୋଟେ ଆମର ଯେଉଁଠି ଦଶମିକ ରହିଛି, ତା'ର ଗୋଟେ ସଂଖ୍ୟା ବାମକୁ ଦଶମିକ ଚିହ୍ନ ପଳେଇ ଆସିବ। ତାହେଲେ କେତେ ହେଇଯିବ? 15.75। ଆମର 157.5ରୁ ଆମେ କ'ଣ କରିବା? 15.75 ଫେଡ଼ିଦେବା। ଠିକ୍ ଅଛି। ଫେଡ଼ିଦେଲେ କେତେ ହେଇଯିବ? ଦେଖ, ଏଠି ତା ଏଇଭଳି ଭାବରେ 157.5 ଲେଖିବ, ଫେଡ଼ାଣ କ'ଣ କରିବ? 15.75। ଠିକ୍ ଅଛି। ତାହେଲେ ଆସିଯିବ 5, ଇଏ 15ରୁ, ହଁ, ଏଠି ଶୂନ ଅଛି, ତେଣୁ ଏଇଟା କ'ଣ ହେବ? 10ରୁ 5 ଗଲେ 5। ଠିକ୍ ଅଛି। ତାହେଲେ ଏଇଠି ରହିଲା 4। ତାହେଲେ ଏପଟୁ 1 10 ଆଣିବା, 14ରୁ 7 ଗଲା 7। ତାପରେ ଏଇଠି ଅଛି କେତେ? 6। 6ରୁ 5 ଗଲା 4। ତାପରେ 5ରୁ 1 ଗଲା 4, 1 1, 144 point, sorry, 140, sorry, ଏଇଟା ଆସିବ 6ରୁ 5 ଗଲେ କେତେ? 1। 141.75 equal to 141.75। ଠିକ୍ ଅଛି। ଦେଖ, ଏଇଟାକୁ ଟିକେ କନଫ୍ୟୁଜ୍ ଲାଗିବ। ଏଠି 10ରୁ 5 ଗଲା 5, ଏଠି ଅଛି 4, 14ରୁ 7 ଗଲା 7, ତାପରେ ଦଶମିକ ଚିହ୍ନ ପଳେଇ ଆସିବ। ଏଠି ଅଛି 6, 6ରୁ 5 ଗଲା 1, ତାର 5 ହେଲା 4, 1କୁ 1, 141.75, ଏଇଟା ହେଇଯିବ ଆନ୍ସର୍। ଠିକ୍ ଅଛି, ତାହେଲେ ଦେଖିବା ଅପସନ୍ କେଉଁଠି ଅଛି। ଅପସନ୍ ଡିରେ ଅଛି 41.75। ତାହେଲେ 51ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ସେ କହିଛି 52 ନମ୍ବର କ୍ୱେଶ୍ଚନ୍, 45, 60 ଏବଂ 75ର ଗସାଗୁ ଓ ଲସାଗୁର ଯୋଗଫଳ କେତେ? ତେବେ ପ୍ରଥମେ ଆମେ ଗସାଗୁ ବାହାର କରିବା। 45, 45, 60 ଆଉ 75ର ଗସାଗୁ ବାହାର କରିବା। କେତେରେ କଟିବ? 5ରେ କାଟିଦେବା। 5 9 45, 5 କେ 5, 5 ଦୁଣେ 10, 5 କେ 5, 5 ପଞ୍ଚା 25। ତାପରେ କେତେ କଟିବ? 3ରେ କଟିଯିବ। 3 3 9, 3 ଚଉ 12, 3 ପଞ୍ଚା 15। ଠିକ୍ ଅଛି, ଆଉ କେଉଁଥିରେ ବି ତିନିଟା ଯାକ କଟିବନି, ତେଣୁ କେତେ ହେଇଗଲା? ଗସାଗୁ କେତେ ହେଇଗଲା? ଗ ସାଗୁ ଇକ୍ୱାଲ୍ ଟୁ କେତେ? 15। ଠିକ୍ ଅଛି, ଲସାଗୁ କେତେ ହେଇଯିବ? ଲସାଗୁ ଇକ୍ୱାଲ୍ ଟୁ କେତେ? 5 ଗୁଣନ 3 ଗୁଣନ 3 ଗୁଣନ 4 ଗୁଣନ 5 ହେଲେ କେତେ ହେଇଯିବ? ୟାକୁ ଯଦି ଗୁଣିଦେବା ଆମେ, 5 3 15, 3 45, ଇଏ 5 20, ଯଦି 45 20 ହେଲେ କେତେ ହେଇଯାଉଛି? 900 ହେଇଯାଉଛି। 900, ଲସାଗୁ ହେଉଛି 900। ତାହେଲେ ସିଏ କହିଛି ଆମର କ'ଣ? ଲସାଗୁ ଓ ଗସାଗୁର ଯୋଗଫଳ କେତେ? ଯୋଗଫଳ ମାନେ 900 ପ୍ଲସ୍ 15 ଇକ୍ୱାଲ୍ ଟୁ ଆନ୍ସର୍ ହେଇଯିବ କେତେ? 915। 915 କେଉଁଠି ଅଛି ଦେଖ। ଅପସନ୍ ଏ ଦେଇଛି 330, ଅପସନ୍ ବି 960 ଦେଇଛି, ଅପସନ୍ ସି 915, ଅପସନ୍ ଡି 630। Option D, sorry, option C ହେଇଛି ଆନ୍ସର୍। 52 ନମ୍ବର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି। ଯିବା ନେକ୍ସଟ କ୍ୱେଶ୍ଚନ୍କୁ। 53 ନମ୍ବର କ୍ୱେଶ୍ଚନ୍, 0.9 ହରଣ ବ୍ରାକେଟ୍ ଭିତରେ ଦେଇଛି 0.3 ଇଣ୍ଟୁ 0.3ର ମୂଲ୍ୟ କେତେ? ୟାକୁ ସମାଧାନ କରିବା ଆମେ। ଜିରୋ ପଏଣ୍ଟ କ'ଣ ଦେଇଛି? 0.9, 0.9 ହରଣ ବ୍ରାକେଟ୍ ଭିତରେ ଦେଇଛି 0.3 ଇଣ୍ଟୁ 0.3। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ କରିବା? ସବୁଗୁଡ଼ାକୁ ଭଗ୍ନ ସଂଖ୍ୟା କରିଦେବା। ଏଇଟା କେତେ ହେଇଯିବ? 9 9, ହଁ, ୟାକୁ ଯଦି ୟାକୁ 0.9 କରିବା, 0.9, ତାପରେ ଏଇଟାକୁ 0.3 ଇଣ୍ଟୁ 0.3 କେତେ ହେଇଯିବ? ସିଏ ମଧ୍ୟ 0.9 ହେଇଯିବ। 0.09, 3 ଇଣ୍ଟୁ 3, 0.09 ହରଣ 0.09। ଏବେ ଆମେ ଭଗ୍ନ ସଂଖ୍ୟା କରିଦେବା। 9 ବାଇ କେତେ ହେଇଯିବ? 9/10 ହରଣ 9/100। ଠିକ୍ ଅଛି, ୟାକୁ ଯଦି ଆମେ ଗୁଣନ କରିଦେବା, 9/10 ଗୁଣନ 100/9। ଠିକ୍ ଅଛି, 9 9 କଟିଗଲା, 10 ଦଶା 100, ତାହେଲେ ଆନ୍ସର୍ ହେଇଯିବ 10 ଆନ୍ସର୍। ଠିକ୍ ଅଛି, ଠିକ୍ ଅଛି, 53ର ଆନ୍ସର୍ ହେଇଯିବ କେତେ? Option number D. ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। 54 ନମ୍ବର କ୍ୱେଶ୍ଚନ୍, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ ବା ଅନ୍ତର କେତେ? ଠିକ୍ ଅଛି, ପ୍ରଥମେ ଆମେ କ'ଣ କରିବା? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ କାଢ଼ିବା। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଇକ୍ୱାଲ୍ ଟୁ 999999। ଠିକ୍ ଅଛି, ତାହେଲେ କେତେ ହେଇଗଲା? 9,99,999। ଠିକ୍ ଅଛି, ତାପରେ ସିଏ କହିଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ। ତାହେଲେ 5 ଅଙ୍କ ବିଶିଷ୍ଟ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହେଇଯିବ? 99,999 ହେଇଯିବ, ଶହ ଅନେଶତ, 99,999। ତାହେଲେ ସିଏ କହିଛି ତା ଭିତରେ ବ୍ୟବଧାନ କେତେ? ତାହେଲେ ଏଇ ଦୁଇଟାକୁ ଆମେ ଫେଡ଼ିଦେବା। 9,99,999 ଫେଡ଼ାଣ 99,999। ଠିକ୍ ଅଛି, ତାହେଲେ ୟାକୁ ଫେଡ଼ିଦେଲେ କେତେ ହେଇଯିବ? ଇଏ 9ରୁ 9 ଗଲା 0 0 0 0 0 9। ଠିକ୍ ଅଛି, ତାହେଲେ 9 ଲକ୍ଷ ହେଇଯିବ ଆନ୍ସର୍। ଇଏ ହେଲା ଆନ୍ସର୍। କେଉଁଠି ଅଛି ଦେଖ, 9ରେ କେତେଟା ଶୂନ? 5ଟା ଶୂନ। ତାହେଲେ 9ରେ 5ଟା ଶୂନ ଦେଖ, ଅପସନ୍ ନମ୍ବର ଡିରେ ଅଛି ଏହାର ଆନ୍ସର୍, 9ରେ 5ଟା ଶୂନ, ତାହେଲେ 9 ଲକ୍ଷ। ଠିକ୍ ଅଛି, ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? 9 ଲକ୍ଷ। ଯିବା ନେକ୍ସଟ କ୍ୱେଶ୍ଚନକୁ। 55 ନମ୍ବର କ୍ୱେଶ୍ଚନ କହିଛି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ଠିକ୍ ଅଛି, ଆମେ କରିବା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଇକ୍ୱାଲ୍ ଟୁ ଠିକ୍ ଅଛି, କେତେ ହେଇଗଲା? 99 ଲାକ୍ସ, ହଁ, 99,99,999, ସରି, 99,99,999। ତାହେଲେ ସିଏ କହିଛି ଏବଂ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ଥିବା ଅନ୍ତର। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା କେତେ ଅଛି, କେତେ ହେଇଯିବ? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1ରେ ଆମର 3ଟା ଶୂନ ହେଇଯିବ, ମାନେ 1000। ଠିକ୍ ଅଛି, ତାହେଲେ ୟା କ'ଣ କରିବା? 99,99,999 ରୁ ଆମେ କ'ଣ କରିବା? ଫେଡ଼ିବା କେତେ? 1000। 1000 ଯଦି ଫେଡ଼ିବା, 9ରୁ 0 ଗଲା 9, 9ରୁ 0 ଗଲା 9, 9ରୁ 0 ଗଲା 9, 9ରୁ 1 ଗଲା 8, 9କୁ 9, 9 9। ଠିକ୍ ଅଛି, ଏତିକି ହେଇଯିବ ଏହାର ଆନ୍ସର୍, ଏଇଟା ହେଇଯିବ ଆନ୍ସର୍। ଠିକ୍ ଅଛି, 99,98,999 ହେଇଯିବ। ତାହେଲେ 99,98,999 କେଉଁଠି ଅଛି ଦେଖ, ଇଏ ଅଛି 99,90,999, ଅପସନ୍ ବି ଅଛି 99,93,999, ଅପସନ୍ ସି ଅଛି 99,96,999, ଅପସନ୍ ଡି ଅଛି 99,98,999। ତାହେଲେ ଏଇଟା ହେଇଯିବ ଆନ୍ସର୍ ଅପସନ୍ ନମ୍ବର ଡି। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। Option sorry question number 56। 56 number question କହିଛି 175 ଗ୍ରାମର 10%, 175 ଗ୍ରାମର 10% ର 5%ର ମୂଲ୍ୟ ସମାନ କେତେ ହେବ? ଠିକ୍ ଅଛି, ତାହେଲେ 175 ଗ୍ରାମର 10% ତ ସମାଧାନ କରିବା। 175 ଗ୍ରାମର କେତେ 10% ର 5% ହେଲେ କେତେ ହେଲା? 175 ଗୁଣନ 10/100 ଗୁଣନ 5/100। ଠିକ୍ ଅଛି, ଏତିକି ଗ୍ରାମ ହେଇଯିବ। ହେଲେ ୟାକୁ ସମାଧାନ କରିଦେବା। କାଟିଦିଅ, 10ରେ ଗୋଟେ ଶୂନ କାଟିଦିଅ, ଇଏ 5 ଦୁଣେ 10 କରିଦିଅ, 2 ହେଲେ 5 କାଟିଦିଅ, 5 ତିରି 15, 5 ପଞ୍ଚା 25, ଏରିଆ କାଟିଦିଅ, 5 ଦୁଣେ 10, 0, ପୁଣି 5ରେ କାଟିଦିଅ, 5 20, 5 ସତା 35। ତାହେଲେ କେତେ ହେଲା? 7 by 7 by sorry, 2 ଗୁଣନ 4 କେତେ? 8 ଗ୍ରାମ। ତାହେଲେ 7/8 ହେଲେ କେତେ ହେଇଯିବ? 7 ଡିଭାଇଡ଼େଡ଼ ବାଇ 8 କରିଦିଅ, ଦଶମିକ ପଡ଼ିବ, 0, 8 ଅଷ୍ଟା 64, ଆସିଲା କେତେ? 6, ତାପରେ 0 ଆସିଯିବ, 8 ସତା 56, 4 4 ଉଡ଼ିଲା, ପୁଣି 0, 8 ପଞ୍ଚା 40। ତାହେଲେ କେତେ ଆନ୍ସର୍ ହେଇଯିବ? 0.875, 0.875। ଠିକ୍ ଅଛି, ଏତିକି ଗ୍ରାମ। ତାହେଲେ ଅପସନ୍ ଏ ଅଛି 8.75 gram, option B 0.5 gram, option C 0.875 gram ଆଉ ଅପସନ୍ ଡି 17.5 ଗ୍ରାମ। ତାହେଲେ ଆନ୍ସର୍ ହେଇଯିବ 0.875 gram, option number C ହେଇଯିବ 56 ନମ୍ବର ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। କହିଛି ଯଦି 15 minus 15 divided by 15 into 6 equal to x, ତେବେ ଏକ୍ସର ମୂଲ୍ୟ କେତେ? ଠିକ୍ ଅଛି, ତାହେଲେ ଏହାକୁ ସମାଧାନ କରିବା। 15 ମାଇନସ୍ 15 ହରଣ 15 ଗୁଣନ 6। ତାହେଲେ ଏଟାକୁ ଆମେ ଲେଖିପାରିବା 15 ମାଇନସ୍ 15 ବାଇ 15 କରିଦେଇପାରିବା, ଇଣ୍ଟୁ 6 କରିଦେଇପାରିବା, ଇକ୍ୱାଲ୍ ଟୁ ଏକ୍ସ ରହିବା କଥା, ଏକ୍ସ ରହିଛି। ଠିକ୍ ଅଛି, 15 15 କଟିଗଲା, ତାହେଲେ କେତେ ହେଇଯିବ? ଇଏ 1 ହେଇଯିବ। 15 ଇଏ minus 1 into 6 equal to x। ତାହେଲେ ଏଇଟା ମାଇନସ୍ 1 ଇଣ୍ଟୁ 6 କେତେ ହେଇଯିବ? 6 ମାଇନସ୍ 6 ହେଇଯିବ। 15 minus 6 equal to x। ତାହେଲେ 15 ମାଇନସ୍ 6 କେତେ ହେଇଗଲା? 9। 9 ଇକ୍ୱାଲ୍ ଟୁ ଏକ୍ସ, ବା ଆମେ ଲେଖିପାରିବା ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 9। ଏଇଟା ହେଇଯିବ ଆନ୍ସର୍। ଠିକ୍ ଅଛି, ଅପସନ୍ ଏ ଦେଇଛି 6, ଅପସନ୍ ବି 0 ଦେଇଛି, ଅପସନ୍ ସି 9, ଅପସନ୍ ଡି 84। ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ସି 9 ହେଇଯିବ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚନକୁ। 58 ନମ୍ବର କ୍ୱେଶ୍ଚନ୍ କହିଛି 3/8 ଡିଭାଇଡେଡ଼ ବାଇ, ତାପରେ ବ୍ରାକେଟ୍ ଭିତରେ ଦେଇଛି 5/3 minus 1/6 plus 5/8ର ମାନ କେତେ? ତାହେଲେ ୟାକୁ ଆମେ ସମାଧାନ କରିବା। 3/8, 3/8 ହରଣ 5/3 minus 1/6 plus 5/8। ତାହେଲେ ୟାର ଲସାଗୁ ନେବା, କାରଣ ବନ୍ଧନୀ ଭିତରେ ଆମେ ପ୍ରଥମେ କ'ଣ କରନ୍ତି? ଆମେ କେଉଁ ଫର୍ମୁଲାରେ କରନ୍ତି? ବ ର ହ କୁ ମି ଫେ। ତେଣୁ ପ୍ରଥମେ ଆମେ କ'ଣ କରିବା? ବନ୍ଧନୀର କାମ କରିବା, ତାପରେ ର କାମ, ତାପରେ ହରଣ କାମ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତାହେଲେ ବନ୍ଧନୀ, ଏଇଟା ବନ୍ଧନୀ ଅଛି, ତାହେଲେ ୟାକୁ ରଖିଦିଅ 3/8, ହରଣକୁ ହରଣ ରଖିଦିଅ, ବନ୍ଧନୀର ଲସାଗୁ ନେଇଯାଅ। ଲସାଗୁ ନେଲେ କେତେ ହେଇଯିବ? 6 ହେଇଯିବ। 3 ଦୁଣେ 6, 2 ପଞ୍ଚା 10, ମାଇନସ୍ 1, ଠିକ୍ ଅଛି, ପ୍ଲସ୍ 5/8। ତାହେଲେ 3/8 ହରଣ 10ରୁ 1 ଗଲା କେତେ? 9, 9/6 ପ୍ଲସ୍ 5/8। ଠିକ୍ ଅଛି, ତାହେଲେ ଏଇଟା କେତେ ହେଇଯିବ? 6ରେ ଯଦି କାଟିଦେବା ଆମେ, 2 ତିରି, ସରି, 3 ଦୁଣେ 6, 3 ତିରି 9, ଦୁଣେ 6, 3 ତିରି 9, ତାହେଲେ କେତେ ହେଇଗଲା? 3, ସରି, 3/8 ହରଣ 3/2 ମିଶାଣ 5/8 ଇକ୍ୱାଲ୍ ଟୁ 3/8 ଗୁଣନ କରିପାରିବା 2/3 ପ୍ଲସ୍ 5/8। ଗୁଣନ ହେଲେ ଏଇଟା କଟିଯିବ, 3 3 କଟିଯିବ, 2 କେ 2, 2 ଚଉ 8। ତାହେଲେ ଏଠି ଆମେ କ'ଣ କରିବା? ଏ 1 ବିଭକ୍ତକ 4, 1 4 ପ୍ଲସ୍ 5 ବିଭକ୍ତକ 8। ତାହେଲେ ଲସାଗୁ କେତେ ହେଇଯିବ? ଲସାଗୁ ହେଇଯିବ 8, 4 ଦୁଣେ 8, 2 କେ 2 ପ୍ଲସ୍ 8 କେ 8, 1 ପଞ୍ଚା 5। ତାହେଲେ 5 2 କେତେ ହେଲା? 7 ବିଭକ୍ତକ 8 ହେଇଯିବ ଆନ୍ସର୍। ଠିକ୍ ଅଛି। ଦେଖିବା ମିଶ୍ର ସଂଖ୍ୟାରେ ଅଛି କି। ଦେଖିବା, 7/8 ଅଛି ଆନ୍ସର୍, ଅପସନ୍ ନମ୍ବର ସି। ଠିକ୍ ଅଛି, 58ର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିବା ନେକ୍ସଟ କ୍ୱେଶ୍ଚନକୁ। କେଉଁଟି ଏକ୍ସର ମୂଲ୍ୟ ନିର୍ଦ୍ଧାରଣ ପାଇଁ ଠିକ୍? ଠିକ୍ ଅଛି, ତାହେଲେ ଏକ୍ସ କେଉଁଠି ଦେଇଛି ନା ଏଇ ପାର୍ଟରେ ଆମକୁ ଏକ୍ସ ଦେଇଛି। ଠିକ୍ ଅଛି, ତାହେଲେ ୟାକୁ ଆମେ ସମାଧାନ କରିବା। ପ୍ରଥମେ ଯାହା ଅଛି ଲେଖିଦେବା, 3.7 ବିଭକ୍ତକ 11 ଗୁଣନ 11 ବିଭକ୍ତକ 5 ହରଣ 3 ବିଭକ୍ତକ 7 ଗୁଣନ ଏକ୍ସ ଇକ୍ୱାଲ୍ ଟୁ କେତେ ଦେଇଦେଇଛି? 4/3 ବା 4 ବିଭକ୍ତକ 3। ତାହେଲେ ଏଇଟା କେତେ ହେଇଯିବ? 11 3 33, 7 40/11 ହେଇଯିବ। 40/11 ଗୁଣନ 11/5। ତାପରେ ହରଣକୁ ହରଣ ରଖିଦିଅ, ଏଇଟା ଗୁଣିଦେବା, 3 into x 3x by 7 equal to କେତେ? 4/3। କାଟିଦିଅ, 5 ଅଷ୍ଟା 40, ଏଠି 8 ହେଇଯିବ, 11 11 କଟିଯିବ, ଇଏ କେତେ ହେଇଯିବ? ହରଣ 3x by 7 equal to 4/3। ତାହେଲେ ଏଠି ହେଲା 8 ହରଣ 3x by 7 equal to 4/3। ଠିକ୍ ଅଛି, ତାହେଲେ ଏଠି ଆମେ କ'ଣ କରିପାରିବା? 8 ଗୁଣନ 7 ବାଇ 3x କରିପାରିବା, 7 by 3x equal to 4/3। ବୁଝିପାରିଲ? ତାହେଲେ ଯଦି ଆମେ ଏଠି 7 ବାଇ 3x କରିଦେବା, 7 ବାଇ 3x କରିଦେବା, 7 ବାଇ 3x କରିଦେବା, ତାହେଲେ ଏଇ ଯେଉଁ 8ଟା ଗୁଣନ ହେଇଛି ସେପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। 4/3 ଇକ୍ୱାଲ୍ ଟୁ କେତେ ହେଇଯିବ? ହେଲା, ତ ଏଠି କ'ଣ ହେବ? 4ଟା କାଟିଦେବା, 4 କେ 4, 4 2 ଯା 8, କେତେ ହେଲା? 7 by 3x equal କେତେ ହେଲା? 1/6। ତାହେଲେ 3x into 1 3x ହେଇଗଲା, ଇକ୍ୱାଲ୍ ଟୁ 7 ଇଣ୍ଟୁ 6 କେତେ ହେଲା? 7 ଇଣ୍ଟୁ 6 ରଖିଦିଅ ଏଠି, 7 ଇଣ୍ଟୁ 6, ଆଉ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 7 into 6 divided by 3 ହେଇଯିବ। 3 ଦୁଣେ 6, ଆନ୍ସର୍ ହେଇଗଲା 14। ଠିକ୍ ଅଛି, ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେଇଗଲା? 14 ଆନ୍ସର୍ ହେଇଗଲା। ଅପସନ୍ ଏ ଦେଇଛି 7/2, ଅପସନ୍ ବି ଦେଇଛି 14, ଅପସନ୍ ସି 7, ଅପସନ୍ ଡି 28। ତାହେଲେ ଅପସନ୍ ବି ହେଇଯିବ ଏହାର ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଥିମଧ୍ୟରୁ କେଉଁଟି 25 ସହିତ ସମାନ ନୁହେଁ? ଯଦି ଏଭଳିଆ କ୍ୱେଶ୍ଚନ୍ ଦେଇଛି ତାହେଲେ ସବୁ ଅପସନ୍ ଗୁଡ଼ିକ ଆମେ ପ୍ରଥମ ଲକ୍ଷ୍ୟ କରିବା। ତାହେଲେ ପ୍ରଥମ ଅପସନ୍କୁ ଦେଖିବା, 50 ମାଇନସ୍ ବନ୍ଧନୀ ଭିତରେ ଦେଇଛି 100 ଡିଭାଇଡେଡ଼ ବାଇ 4 ହେଲେ 100 ଡିଭାଇଡେଡ଼ 4 କେତେ ହେଲା? 25 ହେଇଗଲା। 50 ମାଇନସ୍ 25 କେତେ ହେଇଗଲା? ଇଏ 25 ହେଇଗଲା। ତାହେଲେ ଯେଉଁଟା ସମାନ ନୁହେଁ କହିଛି, ଅପସନ୍ ଏ ହେଇଯିବ ଠିକ୍। ଅପସନ୍ ବି ଦେଖ, 20 ପ୍ଲସ୍ 20 ଡିଭାଇଡେଡ଼ ବାଇ 4, ତାହେଲେ 4 ହେଲେ 5 ହେଇଯାଉଛି। 20 ଡିଭାଇଡେଡ଼ ବାଇ 4ଟା 5, 20 ପ୍ଲସ୍ 5 ଇକ୍ୱାଲ୍ ଟୁ 25, ଇଏ ମଧ୍ୟ ଠିକ୍ ହେଇଯାଉଛି, 25 ସହିତ ସମାନ ହେଇଯାଉଛି। ତାପରେ ଅପସନ୍ ସି ଦେଖିବା। ଅପସନ୍ ସି 10 ପ୍ଲସ୍ 5 ଇଣ୍ଟୁ 2, ବନ୍ଧନୀ ଭିତରେ ଦେଇଛି 5 ଇଣ୍ଟୁ 2 କେତେ ହେଇଗଲା? 10, 10 ପ୍ଲସ୍ 10 ହେଲା 20, 10 ମାଇନସ୍ 5 ହେଉଛି 5, ତାହେଲେ ଇଏ ମଧ୍ୟ 25 ହେଇଗଲା। ଠିକ୍ ଅଛି, ତାହେଲେ ଅପସନ୍ ସି ମଧ୍ୟ ଠିକ୍ ଅଛି, 25 ସହିତ ସମାନ ଅଛି। ବର୍ତ୍ତମାନ 24 plus 2 into 1, 2 into 1 କେତେ?
2, 24 ପ୍ଲସ୍ 2 ହେଲେ ଆମର କେତେ ହେଇଯାଉଛି? 26 ଇକ୍ୱାଲ୍ ଟୁ କେତେ ହେଇଯାଉଛି? 26 ହେଇଯାଉଛି। ତେଣୁ ଏଇଟା ସମାନ ନୁହଁ, ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ଠିକ୍ ଅଛି। ତେବେ ପିଲାମାନେ, ଏ ଥିଲା ତୁମମାନଙ୍କ ପାଇଁ କିଛି ଗଣିତ ପ୍ରଶ୍ନ ଏବଂ ତା'ର ସମାଧାନ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।